ପଇସା ଗଣ୍ଡାକ ପାଇଁ ଏହି ଛୋଟା ଗଡ଼ରେ ମୁଁ ଆଉ କେତେ ବା ଦୌଡ଼ିବି? ଏଇ ମାସ ଦେବେ, ଆର ମାସ ଦେବେ କହି ଆମକୁ ଭୁଆଁ ବୁଲାଉଛନ୍ତି ସେହି ପ୍ରଶାସନିକ ବାବୁ ବାବୁଆଣୀମାନେ। ଆମେ କହିବୁ କାହାକୁ, ଆଉ ଶୁଣିବ ବା କିଏ? ଛୋଟା ଗଡ଼ରେ ଚାଲିବାକୁ ବଳ ନଥିବା ବେଳେ ମୋ ଭତ୍ତା ଗଣ୍ଡାକ ପାଇଁ ବହୁତ ହନ୍ତସନ୍ତ ହେଉଛି। କେତେବେଳେ ବ୍ଲକରୁ ପଞ୍ଚାୟତ ତ ପୁଣି କେତେବେଳେ ସରପଞ୍ଚଙ୍କ ପାଖକୁ ଦୌଡ଼ି ଯାଉଛି। ହେଲେ ବର୍ଷ ପରେ ବର୍ଷ ବିତି ଚାଲିଛି, କିନ୍ତୁ ଭତ୍ତା ଟଙ୍କାର ଦେଖା ଦର୍ଶନ ନାହିଁ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଭତ୍ତା ଗଣ୍ଡାକ ପାଇଁ ହଇରାଣ ହରକତ ହେଉଥିବା ମାଉସୀ ଜଣକ କହୁଛନ୍ତି। ତେବେ ଜନ୍ମରୁ ମରଣ ଯାଏ ସରକାର ଲୋକଙ୍କ ପାଇଁ ଅନେକ ଯୋଜନା କରିଥିବା ବେଳେ ତାହା କେବଳ ପ୍ରଶାସନିକ ବାବୁମାନଙ୍କର ଖାତା ଓ କଲମ ଭିତରେ ରହିଯାଇଛି, ଲୋକଙ୍କ ପାଖରେ ତାହା ପହଞ୍ଚି ପାରୁନି ବୋଲି ଏହି ମଉସା ମାଉସୀ କହୁଛନ୍ତି। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ମଉସା ମାଉସୀ।
ଆଉ ଭତ୍ତା ପଇସାଟା ମିଳୁନି। ବ୍ଲକକୁ ଯାଇଥିଲୁ, ବ୍ଲକରେ ହଁ ପକେଇଛୁ ବୋଲି କହିଲେ, ଆସିବ କହିଲେ। ଆମେ ଆଉ ସରପଞ୍ଚ କହିଲା, ସରପଞ୍ଚ କହିଲା ମୁଁ କିଛି କରିପାରିନି ବୋଲି କହିଲା। ବୁଢ଼ା ବୁଢ଼ୀ ଅଛୁ ଆଉ 64 ହେଲାଣି, ପଇସା ମିଳିବାକୁ ନାହିଁ। ଆଉ ଯାଇଥିଲୁ ଯେ ହଁ ପଇସା ମିଳିବ ବୋଲି କହି ଆସିବ ବୋଲି କହିଛନ୍ତି। ଯାଇଥିଲୁ ବ୍ଲକକୁ, ଆଉ ସରପଞ୍ଚ କହିଲା ମୋ ହାତରେ କିଛି ନାହିଁ, ସିଆଡ଼ୁ ଆଇବ ବୋଲି କହିଲେ। ଆମେ ତୁନି ପଡ଼ିଲୁ। ଆଉ କ'ଣ କରୁ? ଆମେ ପାଟନା ଛାଟନା କ'ଣ ପଢ଼ୁଛୁ, କୋଉଠି ଯିବୁ, କିସ କରୁ? କେତେ ବୁଲି ବୁଲିକି 4-5 ବର୍ଷ ଆଉ ଖାଲି ତା ପଇସା କଥାଟା ଆଉ କ'ଣ?
ହଁ, କ'ଣ ଅଭିଯୋଗ ଅଛି?
ଆଉ କ'ଣ ବୋଲେ ବୁଢ଼ୀକି ହେଇଗଲାନି, ସମୟ ହେଇଗଲାନି, ତାକୁ ପଇସା ପତ୍ର କିଛି ମିଳୁନି। ବହୁତ ଯାଇକିରି ବ୍ରହ୍ମପୁର ଯାଇକି 3-4 ଥର ଗଲୁ, ଗାଁରେ ମଧ୍ୟ ଥର 2 ଥର ପକେଇଲୁ, କିଛି ମିଳିବାକୁ ନାହିଁ। କରୁଥିଲୁ ଇଏ ସରପଞ୍ଚକୁ କହିଲାକୁ ମୋ ହାତରେ ହେଇପାରିବନି। ଆଉ 3-4 ନଗର କରାପୁଲି ଭିତରେ ପକେଇଲୁ ଯେ ବେଲା ନାଇଁ, ଆମେ ବଟେଇଛୁ, ଆଇବ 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 ଆଗା ବୋଲୁଛନ୍ତି। ହେଇଗଲାନି 3-4 ବର୍ଷ ହେଇଗଲାନି, ପକଉଛୁ ଆଜ୍ଞା। ଆଜି ପର୍ଯ୍ୟନ୍ତ ପକଉଛନ୍ତି ମଧ୍ୟ।
ବ୍ଲକକୁ ଯାଇଥିଲେ କି ଅଭିଯୋଗ କରିବାକୁ?
ହଁ, ବ୍ଲକକୁ ଯାଇକିରି ଗୋଟେ ଥର ଆସିଲୁ।
କ'ଣ କହିଲେ ବ୍ଲକରେ?
ଟାଇମ୍ ହେଇଗଲା ଆଉ କେବେ 4 ମାସକୁ, 6 ମାସକୁ, ବର୍ଷକୁ ଏମିତି ଗଲି। ଆଉ ଗଲିରେ ବିଚାର ହେଇଗଲି। ଆଉ କେବେ ହେଲେ ତ ଆଇବ ଆଉ ବୋଲି ତୁନି ପଡ଼ିଲି। ଆଉ ଏବେ କରିବାର 3 ମାସ, ହଁ, 3 ମାସ ଖଣ୍ଡ ହବ।
ତେବେ ଏଭଳି ଦୃଶ୍ୟ ରଙ୍ଗେଇଲୁଣ୍ଡା ବ୍ଲକ ଅଧୀନ ଅନ୍ତରା ବାଟିଆ ଗାଁରେ ଦେଖିବାକୁ ମିଳିଛି। ସେହି ଗାଁର ଲଳିତା ଦାସ ଓ ତାଙ୍କ ସ୍ୱାମୀ ଦଶରଥ ଦାସ ବୃଦ୍ଧ ବୟସରେ ଭତ୍ତା ଗଣ୍ଡାଙ୍କ ପାଇଁ ନାହିଁ ନଥିବା ହୀନସ୍ତା ହେଉଥିବା ବେଳେ ବୁଢ଼ୀ ମାଉସୀଙ୍କୁ ଭତ୍ତା ଟଙ୍କା ମିଳିପାରୁନି। ବ୍ଲକରୁ ମିଳିଥିବା କାଗଜକୁ ନେଇ ଅନେକ ଥର ସରପଞ୍ଚଙ୍କ ପାଖକୁ ଦୌଡ଼ିଥିଲେ ବି କିଛି ଲାଭ ମିଳୁନି କି ବୁଢ଼ୀ ମାଉସୀଙ୍କୁ ଭତ୍ତା ଟଙ୍କା ଗଣ୍ଡାକ ମିଳିପାରୁନି। ତେବେ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା କେବେ ଏହି ବୁଢ଼ୀ ମାଉସୀଙ୍କୁ ତାଙ୍କ ଅଧିକାର ମିଳୁଛି। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, A1 Odia.